ରାଜ୍ୟରେ ବଢ଼ୁଛି କରୋନା ଗ୍ରାଫ। ସ୍ଥିତିର ସମୀକ୍ଷା କଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ନେଇ ଆଲୋଚନା ହୋଇଛି। ବୈଠକରେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ ଆର୍.କେ. ଶର୍ମା, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। 15ରୁ 18 ବର୍ଷ ବୟସ୍କଙ୍କ ଟିକାକରଣକୁ ତ୍ୱରାନ୍ୱିତ କରିବା ସହିତ ବୁଷ୍ଟର ଡୋଜ୍ ପ୍ରକ୍ରିୟାକୁ ମଧ୍ୟ ଜୋରଦାର କରିବା ଉପରେ ଆଲୋଚନା ହୋଇଛି। କିଶୋର ଏବଂ ବୁଷ୍ଟର ଡୋଜ୍ ଟିକାକରଣକୁ ଫୋକସ୍, ତା ସହିତ ଓଡ଼ିଶାରେ ବିଶେଷ କରି ହସ୍ପିଟାଲ, ସ୍ୱାସ୍ଥ୍ୟକର୍ମୀ, ସର୍ଭେଲାନ୍ସ ଏସବୁକୁ ପ୍ରସ୍ତୁତ କରି ରଖାଯାଇଛି। ଜୀବନ ଜୀବିକାକୁ ଗୁରୁତ୍ୱ ଦିଆଯାଉଛି, ତା ସହିତ ସଂକ୍ରମଣକୁ ରୋକିବା। ରକେଟ୍ ସ୍ପିଡ୍ରେ ବର୍ତ୍ତମାନ କରୋନାର ସଂକ୍ରମଣ ବଢ଼ିବାରେ ଲାଗିଛି। 9 ଦିନରେ 20,000ରୁ ଅଧିକ ସଂକ୍ରମିତ ସାମ୍ନାକୁ ଆସିଲେଣି ରାଜ୍ୟରେ। ଆମ ସହିତ ଚିନ୍ମୟ ମହାପାତ୍ର ଅଛନ୍ତି, ସିନିୟର ରିପୋର୍ଟର, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଚିନ୍ମୟ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ବା ସ୍ଥିତି ସମ୍ପର୍କରେ ଆଲୋଚନା, ପ୍ରମୁଖ ଦିଗଗୁଡ଼ିକ କ'ଣ ଥିଲା ଯାହା ଉପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଧିକ ଫୋକସ୍ କରୁଛି?
ଦେଖନ୍ତୁ ଅବିନାଶ, ଯଦି ଦେଖିବେ ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବରେ ଦ୍ରୁତ ଗତିରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି ଏବଂ ପାଖାପାଖି 5000 ଛୁଇଁଲେଣି ସଂକ୍ରମଣ, ତେଣୁ ଏ ସଂକ୍ରମଣ ରୋକି ହେବ ଏବଂ ଆଗାମୀ ଦିନରେ ଟିକାକରଣ କେମିତି ଅଧିକ ଫୋକସ କରାଯାଇପାରିବ, କାରଣ ଯୋଉ ଲକ୍ଷ୍ୟ ରଖାଯାଇଛି 15ରୁ 18 ବର୍ଷ ପିଲାଙ୍କ ପାଇଁ ସେ ମାସେ ଭିତରେ ଟିକାକରଣ ସରିବ। ତା ସହିତ ଆଜିଠୁ ଯୋଉ ବୁଷ୍ଟର ଡୋଜ ଆରମ୍ଭ ହୋଇଛି, 60 ବର୍ଷରୁ ଯୋଉମାନେ ଅଧିକ ଅଛନ୍ତି ସେମାନଙ୍କୁ କେମିତି ତୁରନ୍ତ ଟୀକା ଦିଆଯିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉମାନେ ଟୀକା ନେଇନାହାନ୍ତି, ପ୍ରଥମ ଡୋଜ ଟୀକା ଏଯାଏଁ ନେଇନାହାନ୍ତି ଏବଂ ଯୋଉମାନେ ପ୍ରଥମ ଡୋଜ ନେଇକି ଦ୍ୱିତୀୟ ଡୋଜ ଟୀକା ନେଇନାହାନ୍ତି, ସେ ସଂଖ୍ୟା ମଧ୍ୟ କିଛି କମ ନାହିଁ। କାରଣ ଆପଣ ଜାଣିଥିବେ ଯେ ପାଖାପାଖି 26 ଲକ୍ଷ ଲୋକ ଯୋଉମାନେ କି ପ୍ରଥମ ଡୋଜ ଟୀକା ନେଇନାହାନ୍ତି ଏବଂ 27 ଲକ୍ଷ ଲୋକ ଯୋଉମାନେ କି ଦ୍ୱିତୀୟ ଡୋଜ ଟୀକା ନେଇନାହାନ୍ତି। ତେଣୁ ସେମାନଙ୍କୁ କେମିତି ତୁରନ୍ତ ସେମାନଙ୍କ ତାଲିକା ପ୍ରସ୍ତୁତ କରାଯିବ, ଯୋଉଥିପାଇଁ କି ବର୍ତ୍ତମାନ 3600ରୁ ଅଧିକ ଟୀକା କେନ୍ଦ୍ର କରାଯାଇଛି ଏବଂ ଛୋଟ ପିଲାଙ୍କ ଯୋଉ କିଶୋରମାନଙ୍କୁ ଟୀକା ଦେବା ପାଇଁ ସ୍ୱତନ୍ତ୍ର ଟୀକା କେନ୍ଦ୍ର କରାଯାଇଛି। ତା ସହିତ ମୁଖ୍ୟମନ୍ତ୍ରୀ ଯେତେବେଳେ ପୂର୍ବ ଥର ସମୀକ୍ଷା କରିଥିଲେ, ଗୋଟେ କଥା କହିଥିଲେ ଯେ ଜୀବନ ଜୀବିକା ବି ବଞ୍ଚିବା ଦରକାର, ଜୀବନ ଜୀବିକା ସହିତ କଟକଣା କରାଯିବା ଦରକାର। ତେଣୁ ବର୍ତ୍ତମାନ ଜୀବନ ଜୀବିକା କେମିତି ଚାଲିପାରିବ, କିନ୍ତୁ ଯେହେତୁ ଦ୍ରୁତ ଗତିରେ ସଂକ୍ରମଣ ବଢୁଛି, ଲୋକମାନେ ସଚେତନ କରାଯିବ, ଲୋକମାନେ ଅଯଥା କାମ ନଥିଲେ ଯେମିତି ଘରୁ ନ ବାହାରିବେ, କୋଉଠି ଏକଜୁଟ ହେଇକି ଗହଳି ସ୍ଥାନ ନ କରିବେ, ଖଟି ନ କରିବେ,
ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଅଧିକ ସୂଚନା ଦେଉଥିଲେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସ୍ଥିତି ସମୀକ୍ଷା ସମ୍ପର୍କରେ କରୋନାକୁ ନେଇ।